ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମୁଦ୍ଦାରେ ପ୍ରସଙ୍ଗ ହେଉଛି ଯେ କଂଗ୍ରେସର ଆଜିର ସ୍ଥିତି ଏଭଳି କାହିଁକି? ଏ ପ୍ରଶ୍ନର ଉତ୍ତର ଯଦି ଖୋଜିବାକୁ ଆମେ ଚେଷ୍ଟା କରିବା, ଆଉ କେଉଁଠି ଦୂରକୁ ଯିବାକୁ ପଡ଼ିବନି। କଂଗ୍ରେସର ନେତାମାନେ ତାଙ୍କ ମୁହଁରେ ଏକଥା କହୁଛନ୍ତି। ଚିରଞ୍ଜୀବ ବିଶ୍ୱାଳ ଏକ ଆଲୋଚନା ଚକ୍ରରେ ଜାନକୀ ବାବୁ ଓ ବସନ୍ତ ବାବୁଙ୍କ ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ଯୁଗ, ଏଭଳି ଏକ ଆଲୋଚନା ଶୀର୍ଷକରେ ସେ ଭାଗ ନେଇଥିଲେ ଏବଂ ସେଠି ସେ ଯେଉଁ କଥା କହିଲେ, ସେଥିରୁ ବହୁତ ମାତ୍ରାରେ କଂଗ୍ରେସ ଭିତରେ କ'ଣ ଚାଲିଛି ତା ଗୋଟେ ସ୍ପଷ୍ଟତା ଆସିଯାଉଛି। ସେ ଏକଥା କହିଲେ ଯେ ପିସିସି ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟିରେ ଯେଉଁମାନେ ବି ରହୁଛନ୍ତି, ସେତେବେଳେ ସେମାନେ ଅନ୍ୟ କାହାକୁ ପଚାରୁନାହାନ୍ତି, ଅନ୍ୟ କାହାର ପରାମର୍ଶ ନେଉନାହାନ୍ତି ଏବଂ ଏକ ପ୍ରକାର ଉପର ମୁହାଁ ହେଇଯାଉଛନ୍ତି। ଏ ପ୍ରକାର ଗୋଟେ କୁହାଯାଇପାରିବ ସଂକେତ ବା ଗୋଟେ ଇମ୍ପ୍ରେସନ୍ ସେ ତିଆରି କରୁଛନ୍ତି। ଏବଂ ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଛନ୍ତି ଯେ 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏଥର ପ୍ରାର୍ଥୀ ଦେଇପାରିବ ନାହିଁ। ଯେଉଁ ସ୍ଲୋଗାନ ଆସୁଛି 9ରୁ 90, ତା 91 ହେବ କି 90ରୁ ଆହୁରି କମିବ ତାହା ଦେଖିବାର ବାକି। କିନ୍ତୁ ସେ ତା ଭିତରେ ଗୋଟିଏ କଥା କହୁଛନ୍ତି ଯେ ଦଳକୁ ଯୁବକମାନେ ଆସୁନାହାନ୍ତି, ଦଳର ସଂଗଠନ ସେତିକି ମଜବୁତ ହେଇପାରୁନି ଯାହା ଆଗରୁ ଥିଲା। ଯେଉଁ ପୁରୁଖା ନେତାମାନେ ଥିଲେ, ସେମାନେ ଯେଉଁ ସମୟରେ ଥିଲେ, ଦଳ ଯେଉଁଭଳି ସ୍ଥିତିରେ ଥିଲା, ଆଜି ସେ ସ୍ଥିତିରେ ନାହିଁ। ତେଣୁ ଏଭଳି ଏକ ସ୍ଥିତିକୁ ନେଇକି ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ମତ ରଖୁଛନ୍ତି, ତ ସ୍ୱାଭାବିକ ଭାବେ ଆକୁ ତର୍ଜମା କରିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ କଂଗ୍ରେସର ସ୍ଥିତି ଆଜିର ଦିନରେ ଏଇଥିପାଇଁ ଏମିତି ହେଇଛି କି? ଏସବୁ ପ୍ରସଙ୍ଗକୁ ନେଇ ଆମର ଆଲୋଚନା ରହିଛି ଆଜିର ମୁଦ୍ଦାରେ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଭୂୟାଁ, ଜାନକୀ ବଲ୍ଲଭ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ସହଯୋଗୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଗୋବିନ୍ଦ ବାବୁ, ଆପଣଙ୍କଠାରୁ ପ୍ରଥମେ ମୁଁ ଏ ପ୍ରତିକ୍ରିୟା ଚାହୁଁଛି, କାରଣ କଥା ହେଉଛି ଆମେ ସେ ଯୁଗକୁ ମଧ୍ୟ ଦେଖିଛେ, କଂଗ୍ରେସର ଗୋଟେ ବଡ଼ କୁହାଯାଇପାରିବ ସୁବର୍ଣ୍ଣ ଯୁଗ, ଯାହାକୁ ତର୍ଜମା କରାଯାଏ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ବର୍ଗରେ ଯେଉଁମାନେ ବି ଦଳ ସହିତ ସାମିଲ ହେଇଛନ୍ତି, ଯେଉଁ ଯେଉଁ ନେତୃତ୍ୱମାନଙ୍କ କଥା କୁହାଯାଏ, ସମସ୍ତେ, ଇଭିନ୍ ବସନ୍ତ ବିଶ୍ୱାଳଙ୍କ କଥା ମଧ୍ୟ କୁହାଯାଇପାରେ। ଆଜିର ସମୟରେ ଏ ଦଳକୁ ଯେତେବେଳେ ଟୀକା ଟିପ୍ପଣୀ କରାଯାଉଛି, ବିଶେଷ କରିକି ଚିରଞ୍ଜୀବ ବିଶ୍ୱାଳ, ଯିଏକି କଂଗ୍ରେସର ଜଣେ ପୁରୁଣା ନେତା ମଧ୍ୟ, ସିଏ କହୁଛନ୍ତି, ତ କୋଉଠି ନା କୋଉଠି ୟାକୁ ସତ ବୋଲି ଆମେ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେଉଛୁ। ପ୍ରକୃତରେ ଏମିତି ସ୍ଥିତି କଂଗ୍ରେସ ଭିତରେ ରହୁଛି କି, ଯେଉଁଥିପାଇଁ କଂଗ୍ରେସର ସ୍ଥିତି ଏଇ ଜାଗାରେ ପହଞ୍ଚିଛି?
ନାଇଁ, ଆଜି ଯେଉଁ ଆଲୋଚନା ଥିଲା, ଯାହାକୁ ଆଧାର କରି ଚିରଞ୍ଜୀବ ବାବୁ ଯେଉଁଠି କହିଛନ୍ତି ଯେ ପୃଷ୍ଠଭୂମିଟି ହେଉଛି କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଆଜି ଗୋଟେ ଆଲୋଚନା ଡାକିଥିଲେ, ଆଲୋଚନା ଚକ୍ର। ତାର କ୍ୟାପସନ୍ ଥିଲା ଯେ ଜାନକୀ ବାବୁ ଓ ବସନ୍ତ ବାବୁଙ୍କର ଯୋଡ଼ି କଂଗ୍ରେସ ଦଳ ପାଇଁ ସୁବର୍ଣ୍ଣ ଯୁଗ ଥିଲା। ଏହି ପରିପ୍ରେକ୍ଷୀରେ ଚିରଞ୍ଜୀବ ବାବୁ ଜଣେ ଆଲୋଚକ ଥିଲେ। ସେ ସଭାରେ ମୁଁ ମଧ୍ୟ ପ୍ରାରମ୍ଭିକ ସୂଚନା ଦେଇଥିଲି। ଚିରଞ୍ଜୀବ ବାବୁ କଂଗ୍ରେସର ବର୍ତ୍ତମାନ ଯେଉଁ ସ୍ଥିତି ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଆଲୋଚନା କଲେ, କଂଗ୍ରେସଟା ବର୍ତ୍ତମାନ ନିଶ୍ଚୟ ଦୁର୍ବଳ ଅବସ୍ଥାରେ ଅଛି। ଦୀର୍ଘ 23 ବର୍ଷ ଧରି ବିଜେଡ଼ି, 9 ବର୍ଷ ବିଜେଡ଼ି ଆଉ ବିଜେପି ମିଶିକରି ଶାସନ କଲେ ଏବଂ ପରବର୍ତ୍ତୀ 14 ବର୍ଷ ହେଲାଣି ଯେଉଁ ନବୀନ ବାବୁଙ୍କ ଶାସନ ଚାଲିଛି ଏବଂ କଂଗ୍ରେସର ସ୍ଥିତି ଆଶାନୁରୂପ ଭାବରେ ସବଳ ହୋଇପାରୁନାହିଁ। ଏବଂ ବର୍ତ୍ତମାନର କଥା ସେ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସଟାକୁ ଯେଉଁ ପୃଷ୍ଠଭୂମିରେ ଆମେ ସୁଦୃଢ଼ କରିପାରନ୍ତେ, ସେ ପୃଷ୍ଠଭୂମିର କିଛି କାର୍ଯ୍ୟକ୍ରମ ହେଉନାହିଁ। ବର୍ତ୍ତମାନ କଂଗ୍ରେସ ଦଳଟା ନିଜ ପାଖରେ ତା'ର ଅର୍ଥବଳ ନାହିଁ, ଅପରପକ୍ଷରେ ସେମାନଙ୍କର ଅର୍ଥବଳ ମଧ୍ୟ ଅଛି, ଶାସନରେ ଅଛନ୍ତି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡ଼ି। ଏଠି କଂଗ୍ରେସର ଅର୍ଥବଳ ନାହିଁ, ସଂଗଠନ ନିଶ୍ଚୟ 23 ବର୍ଷ ଭିତରେ ଖୁବ୍ ଦୁର୍ବଳ ହେଇସାରିଛି, ତାକୁ ଲୁଚେଇବାର କିଛି କାରଣ ନାହିଁ। ତେଣୁ ଏହି ସମୟରେ ଆମର ଏକମାତ୍ର ବଳ ହେଉଛି କଂଗ୍ରେସ ଦଳର ଯେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ରାଜରାସ୍ତାକୁ ଯିବାକୁ ପଡ଼ିବ। ରାଜରାସ୍ତାକୁ ଯିବାକୁ ଆଉ ଲୋକଙ୍କ ପାଖକୁ ଯିବାକୁ ହେଲେ ଆମକୁ ଇସ୍ୟୁ ଦରକାର ଏବଂ ଆମ ପାଖରେ ଯେଉଁ ଇସ୍ୟୁ ଅଛି, ଯେଉଁ ବର୍ତ୍ତମାନର ସବୁଠାରୁ ଲାଟେଷ୍ଟ ବର୍ଣ୍ଣିଂ ଇସ୍ୟୁ, ଜଳନ୍ତା ଇସ୍ୟୁ, ସିଏ ହେଉଛି ବେଦାନ୍ତ। ବେଦାନ୍ତ ଘଟଣାରେ ନବୀନ ବାବୁଙ୍କ ସରକାର ଯେଭଳି ଭାବରେ ଅନିଲ ଅଗ୍ରୱାଲଙ୍କୁ ଦେଖେଇଲେ, ତାଙ୍କୁ ସାରା ଓଡ଼ିଶାର ଯେଉଁ 8000 ଏକର ଜମି, ଓଡ଼ିଶାର ଯେଉଁ ସମ୍ବଳ, ଗରିବ ଲୋକଙ୍କର, ଚାଷୀଙ୍କର ଏ ସମ୍ପତ୍ତି ବିନା ବିଚାରରେ ବେଆଇନ ଭାବରେ, ଅନୈତିକ ଭାବରେ ଟେକି ଦେଉଥିଲେ ଏବଂ ହାଇକୋର୍ଟ ମନା କଲା ପରେ ମଧ୍ୟ ସେ ପୁଣି ସୁପ୍ରିମକୋର୍ଟକୁ ଗଲେ ଏବଂ ପରିଣତିଟା ଖୁବ୍ ଶୁଭଙ୍କର ହେଲା। ସୁପ୍ରିମକୋର୍ଟ ତାଙ୍କୁ ମନା କେବଳ କଲା ନାହିଁ, ଭର୍ତ୍ସନା ମଧ୍ୟ କଲା। ଏଇ ଯେଉଁ ସୁଯୋଗ, ଏଇ ଯେଉଁ ଇସ୍ୟୁ, ଏ ଓଡ଼ିଶାର ଜନଗଣଙ୍କର ଯେଉଁ ସମସ୍ୟାକୁ ନେଇ ନବୀନ ପଟ୍ଟନାୟକ ଯେଉଁ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ତାଙ୍କ ବ୍ୟକ୍ତି ସ୍ୱାର୍ଥ ବା ଦଳୀୟ ସ୍ୱାର୍ଥ ପାଇଁ ଯେଉଁ ଅନିଲ ଅଗ୍ରୱାଲକୁ ଟେକି ଦେଉଥିଲେ ସମ୍ପତ୍ତି ଗୁଡ଼ିକ, ଏଇ ଯେଉଁ ଇସ୍ୟୁଟି, ଏ ଇସ୍ୟୁଟି ଯଦି ଜନସାଧାରଣ ପାଖକୁ ନେଇକରି କଂଗ୍ରେସ ରାଜରାସ୍ତାକୁ ଯିବ, ବିଶେଷ କରି ଯୁବକମାନଙ୍କୁ ସଂଶ୍ଳିଷ୍ଟ କରିବ, ତାହେଲେ ଆମେ ଲୋକଙ୍କ ପାଖରେ ଲୋକଙ୍କର ନିକଟତର ଓ ବିଶ୍ୱାସ ଭାଜନ ହେଇପାରିବା।
ନାଇଁ, ସେ ତ ଭୂୟାଁ, ଯେଉଁ କଥା ଆପଣ କହୁଛନ୍ତି, ଲୋକଙ୍କର ଆପଣ ବିଶ୍ୱାସ ଭାଜନ ହେଇପାରିବେ, ନିକଟତର ହେଇପାରିବେ, ଠିକ୍ ଅଛି, ଆପଣଙ୍କ ପାଖରେ ସମ୍ବଳ ବର୍ତ୍ତମାନ ନାହିଁ, କିନ୍ତୁ ଯେଉଁ ସମୟରେ ଆପଣ କ୍ଷମତାଠାରୁ ଦୂରେଇ ଥିଲେ ସେ ସମୟରେ ତ ଯଥେଷ୍ଟ ସମ୍ବଳ ଥିଲା। ଅନେକ ନେତା ଅନ୍ତତଃ ତାଙ୍କର ପଟ ପରିବର୍ତ୍ତନ ହେଇଯାଇଛି, ଅନେକ ପ୍ରମୁଖ ଲୋକ ଯେଉଁମାନଙ୍କର କି ସ୍ଥିତିରେ ବହୁତ ପରିବର୍ତ୍ତନ ହେଇଯାଇଛି। କିନ୍ତୁ ଆଜି ଯେତେବେଳେ କଂଗ୍ରେସ ଗୋଟେ ଦୁର୍ଦିନରେ ପହଞ୍ଚିଛି, ବାହାରୁ କେଉଁଠୁ ଶୁଣିବାର ଆବଶ୍ୟକତା ନାହିଁ, କଂଗ୍ରେସ ଭିତରୁ ହିଁ ଏକଥା ଶୁଣାଯାଏ ଯେ କଂଗ୍ରେସରେ ପ୍ରକୃତରେ କାହିଁକି ଏ ସ୍ଥିତି ଅଛି, କାହିଁକି ଏ ପ୍ରକାର ସ୍ଥିତିକୁ ଆସିପାରୁନି କଂଗ୍ରେସ। ଏବଂ ବର୍ତ୍ତମାନ ଯେଉଁ ବେଦାନ୍ତର କଥା କହୁଛନ୍ତି, ସେତେବେଳେ ଆପଣ ବେଦାନ୍ତର କଥା ଉଠାଉଛନ୍ତି ଯେତେବେଳେ ବିଜୟ ପଟ୍ଟନାୟକ ଆପଣଙ୍କ ଦଳରେ ସାମିଲ ହେଇଯାଉଛନ୍ତି। ତେଣୁ କଥା ଉଠୁଛି ଏସବୁ ପ୍ରସଙ୍ଗକୁ ଯେ ଲୋକ ବୁଝିପାରୁନାହାନ୍ତି, ଅଛପା ରହୁଛି ଲୋକଙ୍କ ପାଖରେ, ସେ କଥା ମଧ୍ୟ ନୁହେଁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆସିବି, ଯେଉଁ କଥା ଶ୍ରୀଯୁକ୍ତ ଗୋବିନ୍ଦ ଭୂୟାଁ କହୁଛନ୍ତି ଏବଂ ଯେଉଁ କଥା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ କହୁଛନ୍ତି, କୋଉଠି ନା କୋଉଠି ନିରାଟ ସତ କଥାକୁ ଚିରଞ୍ଜୀବ ବିଶ୍ୱାଳ ସାମ୍ନାକୁ ଆଣିବାକୁ ପ୍ରଚେଷ୍ଟା କରୁଛନ୍ତି। ଆଉ କ'ଣ ଲୁଚିବ କି? ଆଉ ଯେତେ ପ୍ରଚେଷ୍ଟା କଲେ ବି ଏ ଅସଲ କାରଣ ଗୁଡ଼ିକ କ'ଣ ଲୁଚିଯିବ କି କଂଗ୍ରେସ ଭିତରେ?
ନାଇଁ, ସଦୟ ଗୋବିନ୍ଦ ଭୂୟାଁ ଯାହା କହୁଥିଲେ ମୁଁ ଶୁଣୁଥିଲି, ମୃତ ଘୋଡ଼ାର ଟାଙ୍କ ଗଣିବା, ଆମ ଓଡ଼ିଆରେ ଗୋଟେ ଅଛି ମଲା ଘୋଡ଼ାର ଟାଙ୍କ ଗଣିବା।
ଆଜ୍ଞା।
ସୁପ୍ରିମକୋର୍ଟରେ ବେଦାନ୍ତ ଇସ୍ୟୁ ଶେଷ ହେଇଗଲାଣି।
ହୁଁ
ଏମାନେ ଯେଉଁ ପଲିଟିକାଲ ପାର୍ଟିମାନେ ଯେଉଁ ଇସ୍ୟୁ ଧରନ୍ତି, କେବଳ ତାଙ୍କ କର୍ମୀମାନେ ଭୁବନେଶ୍ୱର ରାସ୍ତାରେ ଓହ୍ଲାନ୍ତି, ମୋଟର ସାଇକେଲରେ ତେଲ ପଇସା ନିଅନ୍ତି, ହୋଟେଲ ଖାଇବା ନିଅନ୍ତି, ଜନସାଧାରଣ ଯୋଡ଼ି ହୁଅନ୍ତି ନାହିଁ।
ହୁଁ ଠିକ୍। ହୁଁ
76 ମସିହାରେ ଯେଉଁ ଶ୍ରୀମତୀ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଲା, ସେଠି ଲୋକମାନେ ସ୍ୱତଃପ୍ରବୃତ୍ତ ହୋଇ ଆସିଲେ।
ହୁଁ
ତେଣୁ ଇମର୍ଜେନ୍ସି ପରେ ଗାନ୍ଧୀ ଚେଞ୍ଜ ହେଲେ, ଲୋକମାନେ ଯୋଡ଼ି ହେଲେ, କର୍ମୀ ନୁହଁ।
ହୁଁ
ହେଲା, ଏଠି କର୍ମୀଙ୍କୁ ନେଇକରି ଇସ୍ୟୁ ତିଆରି କରାଯିବ, ମରିଯାଇଥିବା ଇସ୍ୟୁ, ସୁପ୍ରିମକୋର୍ଟରେ କାଟ ଖାଇଥିବା ଇସ୍ୟୁ, ତା ବିଷୟରେ ଉଠାଉଛନ୍ତି।
ହୁଁ ହୁଁ
ଆଚ୍ଛା, ପଇସା କଥା, କଂଗ୍ରେସ କଥା ସେ ଗୋବିନ୍ଦ ବାବୁ କହୁଛନ୍ତି। ମହାତ୍ମା ଗାନ୍ଧୀ କେତେ ଟଙ୍କା ନେଇ ପକେଟରେ କଂଗ୍ରେସ ମୁଭମେଣ୍ଟ ଆରମ୍ଭ କରିଥିଲେ?
ହୁଁ
ତ ଇଲେକ୍ସନ୍ ପାଇଁ ଆବଶ୍ୟକ ପଇସା ଠିକ୍ ଅଛି, ତ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନଙ୍କର ଅଭିଯୋଗ ଯେ ଆମଠୁ ଟଙ୍କା ନେଇକି ଟିକେଟ୍ ଦେଉଛନ୍ତି। ଏଇ ଗୋଟେ ପାର୍ଟି ନୁହଁ, ତିନିଟା ଯାକ ପାର୍ଟିର, ବିଜେଡ଼ି, ବିଜେପି, କଂଗ୍ରେସ।
ହୁଁ ଏକଦମ। ନାଇଁ, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ସେ କଥା କହୁଛନ୍ତି ଯେ ଜଣେ ନିର୍ବାଚନ ପାଇଁ ପ୍ରସ୍ତୁତି କରିବ, କ୍ଷେତ୍ର ପ୍ରସ୍ତୁତି କରିବ, 2 ମାସ ଭିତରେ ଜଣେ ଆସିବେ, ଟିକେଟ ନେଇଯିବେ।
ଆଚ୍ଛା, ଗୋଟେ ଚିରଞ୍ଜୀବୀ ବିଶ୍ୱାଳ, ନାଇଁ, ମୁଁ ଆଉ ଗୋଟେ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ନାଇଁ, ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି।
ଆଜ୍ଞା। ହୁଁ
ଏ ଦଳମାନେ ଯେଉଁମାନେ ପାର୍ଟି ପାଇଁ ତ୍ୟାଗ କରିଥାନ୍ତି ତାକୁ ଦିଅନ୍ତି ନାହିଁ।
ହୁଁ
ଏମାନେ ସ୍ପାଇନଲେସ୍ ଲୋକ, ଭଏସଲେସ୍ ଲୋକକୁ ଖୋଜିକି ଦିଅନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
ଗୋଟେ କଥା ହେଉଛି, କଂଗ୍ରେସର ଜାତୀୟ ସ୍ତରର ସ୍ଥିତି, ରାଜ୍ୟ ସ୍ଥିତି ଭାରି ଦୁର୍ବଳ।
ହୁଁ
23 ବର୍ଷ ତଳେ କଂଗ୍ରେସ କ୍ଷମତାରେ ଥିଲା। 23 ବର୍ଷରେ ଯେଉଁମାନେ ନବ ଭୋଟର, ସେମାନେ ନବୀନ ବାବୁଙ୍କ ବ୍ୟତୀତ ଆଉ କାହାକୁ ଜାଣିନାହାନ୍ତି।
ହୁଁ
ଯଦି ଜାଣିବେ ତାହେଲେ ବିଜେପିର ପଦ୍ମଚିହ୍ନ, ଶଙ୍ଖ ଚିହ୍ନ ଜାଣୁଛନ୍ତି।
ହୁଁ
କଂଗ୍ରେସର ଯେଉଁ ୱାର୍କରମାନେ ଗାଁ ଗହଳିରେ ଅଛନ୍ତି, ସେମାନଙ୍କର ଆଉ ଧୈର୍ଯ୍ୟ ନାହିଁ। ତମେ ଯଦି ଆମେ ନିରପେକ୍ଷ ଭାବରେ ଅଧ୍ୟୟନ କରିବା, ତାଙ୍କ ସାଲେପୁର ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ଗୋବିନ୍ଦ ବାବୁ, ମାହାଙ୍ଗାରୁ।
ମାହାଙ୍ଗା।
ହୁଁ
ମାହାଙ୍ଗା ଆଉ ସାଲେପୁରରେ କେତେ କର୍ମୀ ବିଜେଡ଼ି ଆଉ ବିଜେପିରେ ମିଶିଛନ୍ତି ତାର ହିସାବ ତାଲିକା ଅଛି।
ହୁଁ
କଟକ ସହରର କେତେ ବିଜେଡ଼ି ବିଜେପି ମିଶିଛନ୍ତି, କେନ୍ଦ୍ରାପଡ଼ାର କେତେ ମିଶିଛନ୍ତି, ସବୁ ତାଲିକା ଅଛି।
ହୁଁ
ତ କଥା ହେଉଛି, କାହିଁକି ଦଳରୁ ଛାଡ଼ି ପଳାଉଛନ୍ତି? କାହିଁକି ସ୍ୱାଭିମାନ ଭାଙ୍ଗିକିରି ପ୍ରାର୍ଥୀମାନେ କିଏ ଚଣ୍ଡିଖୋଲରେ ବିକ୍ରି ହେଉଛି, କିଏ ଅମୁକ ଜାଗାରେ ବିକ୍ରି ହେଉଛି କଂଗ୍ରେସ ଟିକେଟ୍ ପାଇଲା ପରେ?
ହୁଁ
କାହିଁକି ଏ ସ୍ୱାଭିମାନ ଭଙ୍ଗା କାମ ଚାଲିଲା? ଯାହା କହିଛନ୍ତି ଚିରଞ୍ଜୀବ ବାବୁ, ଏବେ ତୁମେ ତାକୁ ପର୍ଯ୍ୟାଲୋଚନା କରିବାର ସମୟ।
ହୁଁ
କାରଣ ତୁମେ କ୍ଷମତାରେ ନାହ 23 ବର୍ଷ ହେଲା। ତୁମେ କହୁଛ ଅର୍ଥ ନାହିଁ, ତୁମେ କହୁଛ ଲୋକ ନାହାନ୍ତି। ଆରେ, କି ଇସ୍ୟୁ ଆଣିବ? ମଲା ଘୋଡ଼ାରେ ଟାଙ୍କ ଗଣିବ?
ହୁଁ
ତୁମେ ନୂଆ ଇସ୍ୟୁ ଆଣୁନ, ଲୋକମାନଙ୍କୁ ଆଣ, ସାମିଲ କର।
ହୁଁ
ଲୋକମାନେ ତୁମକୁ ବିଶ୍ୱାସ କାହିଁକି କରୁନାହାନ୍ତି? ନା କଂଗ୍ରେସର ଜାତୀୟ ସ୍ତରରେ ଯେଉଁଭଳିଆ ଅବକ୍ଷୟ ହେଇଛି, G23 ବଡ଼ ବଡ଼ ନେତା କଂଗ୍ରେସର, ଯେଉଁମାନେ ଆମ ଓଡ଼ିଆ ନେତାମାନଙ୍କଠୁ ବହୁତ ମଜବୁତ ନେତା ଦିଲ୍ଲୀରେ ଥିଲେ, ସେ ଛାଡ଼ିଦେଲେ ଶ୍ରୀମତୀ ଗାନ୍ଧୀଙ୍କୁ।
ହୁଁ
ଏବେ ଫାଇଟ୍ ଚାଲିଛି ତାଙ୍କ ରାଜସ୍ଥାନରେ ଆଉ ଛତିଶଗଡ଼ରେ। ୟା ମେସେଜ କ'ଣ ଯାଉଛି?
ହୁଁ
ତ ଆମ ଓଡ଼ିଶା କଂଗ୍ରେସର ଚୋଲି ଦାମନ ରିସ୍ତା ହେଉଛି ଗଣ୍ଡଗୋଳ।
ହୁଁ
କାହିଁକି ସୁବର୍ଣ୍ଣ ଯୁଗ ଥିଲା ଜାନକୀ ବାବୁ ଆଉ ମସଦ ବାବୁ ଥିଲାବେଳେ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ଏକଦମ। ହୁଁ
କଂଗ୍ରେସ ପାଇଁ, କଂଗ୍ରେସ କର୍ମୀଙ୍କ ପାଇଁ, କଂଗ୍ରେସ ଲୋକଙ୍କ ପାଇଁ ସୁବର୍ଣ୍ଣ ଯୁଗ ଥିଲା। କିନ୍ତୁ ଏଇଠି ଆମେ ଓଡ଼ିଶା କଂଗ୍ରେସର ପ୍ରଦେଶ କଂଗ୍ରେସ ଅଫିସ ଆଗରେ ଦେଖିଛୁ କାଠପାଳିଆରେ ବାଡ଼ାବାଡ଼ି ସେଇ ଭିତରେ, ଏବଂ ଶରତ ବାବୁ ଗଲାବେଳେ, ପଦଯାତ୍ରା କଲାବେଳେ ତାଙ୍କ ଉପରେ ଅଣ୍ଡା ପଡ଼ିବା, ସବୁ ଓଡ଼ିଶା ଲୋକମାନେ ଜାଣିଛନ୍ତି।
ରାଇଟ୍। ହୁଁ।
ତେଣୁ ଆଜି ମୋକିମ ବାବୁ ଆଉ ଚିରଞ୍ଜୀବ ବାବୁ ଯାହା କହିଛନ୍ତି ଏକଦମ ଠିକ୍ କହିଛନ୍ତି। ତେଣୁ କଂଗ୍ରେସକୁ ମଜବୁତ ନ କଲେ ଲୋକମାନେ ଛାଡ଼ି ପଳାଇବେ, କାହିଁକି ରହିବେ?
ହୁଁ ହୁଁ
ତ 23 ବର୍ଷ ହେଲା ତ କର୍ମୀକି ପଚାର ନା, ତୁମେ କେଇଟା କର୍ମୀ ବୈଠକ ହେଇଛି, ତୁମେ କେତେ ମେମ୍ବରସିପ୍ କରିଛ?
ହୁଁ
କଂଗ୍ରେସ ତ ମେମ୍ବରସିପ୍ରେ ବିଶ୍ୱାସ କରେ।
ହୁଁ
ଆମେ ଦେଖିଛୁ କଂଗ୍ରେସ କ୍ଷମତାରେ ଥିଲାବେଳେ ସରପଞ୍ଚ ମାନେ, ଚେୟାରମ୍ୟାନ୍ ମାନେ ନେବେ ଏମ୍ଏଲ୍ଏ ମାନଙ୍କଠୁ କରିବାକୁ ମେମ୍ବରସିପ୍, ଚିରିକି ଫୋପାଡ଼ି ଦେଇକି ଟଙ୍କା ଡିପୋଜିଟ୍ କରିଦେବେ, ମାନେ ରାମା ରାମା ଭଗିଆ ନାଁ ଲେଖି।
ହୁଁ ହୁଁ ଓକେ।
ତୁମେ କଂଗ୍ରେସ ଅର୍ଥ ହେଉଛି ଗାନ୍ଧୀ ଘରେ ଯିବ, ଲୋକଙ୍କ ଆଡ଼େ ପହଞ୍ଚିବ, ତୁମ କର୍ମୀମାନଙ୍କ ସହିତ କେତେ ସମ୍ପର୍କ ରହିଛି?
ହୁଁ ହୁଁ
ଇଏ ନେତାମାନଙ୍କୁ ପଚାର, ତା ନିର୍ବାଚନ ମଣ୍ଡଳୀରେ କେତେ କର୍ମୀ ସହିତ ସେ ଫୋନରେ ଯୋଗାଯୋଗ କରୁଛନ୍ତି।
ରାଇଟ୍। ସେ ତ ଗୋବିନ୍ଦ ଭୂଇଁଆ, ପ୍ରକୃତରେ ଅର୍ଥର ଅଭାବ କଥା ବା ଆପଣ କହିପାରନ୍ତି ପ୍ରସଙ୍ଗର ଅଭାବ, ଏ ଅଭାବକୁ ହୁଏତ ଆପଣ ଲୋକମାନଙ୍କ ଭିତରେ ଚର୍ଚ୍ଚା କରିପାରନ୍ତି, କିନ୍ତୁ ଆତ୍ମସମୀକ୍ଷା ଯଦି କଂଗ୍ରେସ କରିବ, ପ୍ରକୃତରେ ସେ ତ ଚିରଞ୍ଜୀବ ବିଶ୍ୱାଳ ଯେଉଁ କଥା କହିଛନ୍ତି, ଆପଣ ଏଇ ଦିଗଟିକି ଟିକେ ଗୁରୁତ୍ୱ ଦିଅନ୍ତୁ, ଯେଉଁ କଥାଟି କହିଛନ୍ତି ଯେ 9 ଜଣ ଆମର ବିଧାୟକ, 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତେଣୁ ଇଏ ପ୍ରକାର ମାନସିକତା କଂଗ୍ରେସ ଭିତରେ ଥିଲେ କେବେ ହେବ?
ଆଜ୍ଞା। ନାଇଁ ନାଇଁ, ଆତ୍ମସମୀକ୍ଷା। ନାଇଁ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, 9 ଜଣ MLA, 20 ଜଣ ମୁଖ୍ୟମନ୍ତ୍ରୀ ଆଶାୟୀ, ଏଇଟା ଗୋଟେ ଖରାପ ଦିଗ ନୁହେଁ।
ଆମେ ଶୁଣିଥିଲୁ ମୁଁ ନୁହେଁ ଆମେ, କିନ୍ତୁ ତାର କୋଉ ପରିଭାଷାଟି ଏପର୍ଯ୍ୟନ୍ତ ରହିଲା? ହଁ ହଁ ହଁ
ଅନେକ ଯୋଗ୍ୟ ଲୋକ ଅଛନ୍ତି, ସେ ନିଜକୁ ସମର୍ଥ ଭାବୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି।
ଆଚ୍ଛା ହଁ
ମୁଖ୍ୟମନ୍ତ୍ରୀ କିଏ ହେବ? ଯେତେବେଳେ ଆମର ବିଧାୟକମାନଙ୍କର ସଂଖ୍ୟା ଅଧିକ ହେବ ଏବଂ ଯିଏ ବିଧାୟକ ଦଳର ନେତା ନିର୍ବାଚିତ ହେବ ସିଏ ହେବ ମୁଖ୍ୟମନ୍ତ୍ରୀ।
ଏକଦମ ହଁ ହଁ
ଗୋଟାଏ ଦଳରେ ଜଣଙ୍କର ଆଜ୍ଞାବହ ଭୃତ୍ୟ ହେବାର କିଛି କାରଣ ନାହିଁ।
ହଁ
ଅନେକ ଲୋକ ନେତୃତ୍ୱ ନେବା ପାଇଁ ବାହାରିବା ଦଳ ପାଇଁ ଶୁଭ ଲକ୍ଷଣ।
ଏକଦମ। ଆପଣ ସକାରାତ୍ମକ ଦିଗଟିକୁ ସାଉଁଟି ନେଲେ, ଆପଣ ସକାରାତ୍ମକ ଦିଗଟିକୁ ସାଉଁଟି ନେଲେ, କିନ୍ତୁ ତାର ଅନ୍ୟ ସମାନ୍ତରାଳ ଦିଗଟି ହେଉଛି ଯେଉଁ କଥା ସହିତ ଶ୍ରୀରାମ ଦାସ କହିଲେ ଯେ କଂଗ୍ରେସ ଭବନ ଆଗରେ କୋଉଭଳି ଭାବେ ମାନେ ବିଶୃଙ୍ଖଳିତ ଚିତ୍ର, ତା ତ ସମସ୍ତେ ଦେଖିଛନ୍ତି।
ତେଣୁ ଏଥିରେ ଯଦି 20 ଜଣ ଲୋକ, 20 ଜଣ ଲୋକ ଯଦି, ନାଇଁ ନାଇଁ, ସେଇଟା ତ ଠିକ୍। ନାଇଁ ନାଇଁ, ସେ ଯେଉଁ ବିଶୃଙ୍ଖଳିତ ଚିତ୍ର କଥା କହୁଛନ୍ତି ଶ୍ରୀରାମ ବାବୁ, ସେ 92 ମସିହାର କଥା କହୁଛନ୍ତି, କିନ୍ତୁ ସେଇ ଯେଉଁ, ନାଇଁ ଶୁଣନ୍ତୁ ଶୁଣନ୍ତୁ, ସେଇ ଯେଉଁ କାଠଫାଳିଆ ବାଡ଼ାବାଡ଼ି କଥା କହୁଛନ୍ତି, ନାଇଁ ଶୁଣନ୍ତୁ, ସେଇଠିକି ଯାଆନ୍ତୁ।
ହଁ ନାଇଁ, ଏବେ ନିକଟର କଥା କୁହନ୍ତୁ ନା, ଏବେ ନିକଟର କଥା କୁହନ୍ତୁ, ସିଏ ତ ଆହୁରି ପଛ କଥା କହୁଛନ୍ତି, ଏବେ ନିକଟର କଥା ବି କୁହନ୍ତୁ ନା।
ସେଇ ଯେଉଁ 92 ମସିହାରେ କାଠଫାଳିଆ ବାଡ଼ାବାଡ଼ି କଥା କହୁଛନ୍ତି ତାହା ସତ୍ୟ, କିନ୍ତୁ ସେଇ ସତ୍ୟତା ଭିତରୁ ଯେଉଁ କଂଗ୍ରେସ ଜନ୍ମ ହେଲା, 90 ମସିହାରେ ବିଜୁବାବୁ ଶାସନକୁ ଆସିଲେ, 95ରେ ସମସ୍ତେ ଆଶା କରୁଥିଲେ ବିଜୁବାବୁ ଆଉ ଥରେ ଆସିବେ, ମାତ୍ର ସେଇ 92 ମସିହାରେ ଯେଉଁ କାଠଫାଳିଆର କଥା କହୁଛନ୍ତି, କଂଗ୍ରେସ ଭିତରେ ଯେଉଁ ମତାନ୍ତର ଥିଲା ସେ ମତାନ୍ତରର ପ୍ରତିଫଳନ କାଠଫାଳିଆରେ ହେଇଥିଲା।
ହଁ ହୁଁ ଏକଦମ ହୁଁ ହୁଁ
କିନ୍ତୁ ତାପରେ ଯେଉଁ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ମିଳିତ ଉଦ୍ୟମରେ ଯେଉଁ କଂଗ୍ରେସ ଆସିଲା, ଅସମ୍ଭବ ଭାବରେ ସଂଖ୍ୟାଗରିଷ୍ଠତା ଆସି
ହୁଁ
ଠିକ୍ ଠିକ୍।
95ରେ ସେ ସରକାର ଗଢ଼ିଲା।
ହୁଁ
ତେଣୁ ସେଇଟା ଗୋଟେ ଶୁଭ ଲକ୍ଷଣ, ସେଇଟା କିଛି ଗୋଟେ ନକାରାତ୍ମକ ଦିଗରୁ ଆପଣ କାହିଁ ବିଚାର କରୁଛନ୍ତି?
ହୁଁ ଏକଦମ। ନାଇଁ ନାଇଁ, ମୁଁ ତାକୁ ତ ଶୁଭ ଲକ୍ଷଣ ହିସାବରେ
ନାଇଁ,
ବାସ୍ ବାସ୍,
ନେଉଛି, କିନ୍ତୁ ସେ ଶୁଭ ଲକ୍ଷଣଟି ଏବେ ବି ଆସିବା ଦରକାର, ସେ ସକାରାତ୍ମକ
ନକାରାତ୍ମକ ନୁହଁ, ସକାରାତ୍ମକ ବି ଧର।
ହଁ, ବେଶ ବେଶ। ତେଣୁ ବର୍ତ୍ତମାନ ଯେଉଁ ଅନ୍ତର୍କନ୍ଦଳ କଥା ଆପଣ କହୁଛନ୍ତି, ଆଲୋଚନାର କଥା କହୁଛନ୍ତି, ପର୍ଯ୍ୟାଲୋଚନାର କଥା କହୁଛନ୍ତି ଏବଂ ଭିନ୍ନ ମତର କଥା କହୁଛନ୍ତି, ଭିନ୍ନ ମତ ପ୍ରକାଶ ପାଇବା ଉଚିତ।
ଦିଗଟି ଏବେ ବି ଆସିବା ଦରକାର। ହଁ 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 ହଁ
ଭିନ୍ନ ମତଟା ହେଉଛି ଶୁଭ ଲକ୍ଷଣ ଦଳକୁ ସୁଦୃଢ଼ କରିବା ପାଇଁ। ଏବଂ ଯେଉଁ କଥା ଶ୍ରୀରାମ ବାବୁ କହିଲେ, ଶ୍ରୀରାମ ବାବୁ ଯେଉଁ କହିଲେ ମଲା ଘୋଡ଼ାର ଟାଙ୍କୁ ଗଣିବା କଥା, ମୁଁ ଏଥିରେ ଆଦୌ ସମ୍ମତ ନୁହେଁ।
ହୁଁ ହୁଁ ହୁଁ
ବେଦାନ୍ତ ଇସ୍ୟୁ ଗୋଟେ ବର୍ଣ୍ଣିଂ ଇସ୍ୟୁ।
ଆଚ୍ଛା।
ବେଦାନ୍ତ ଇସ୍ୟୁରେ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁଭଳି ଭାବରେ ଅନିଲ ଅଗ୍ରୱାଲା,
ନାଇଁ, ଏଇ ଯୋଉ ବର୍ଣ୍ଣିଂ ଇସ୍ୟୁ କଥା କହୁଛନ୍ତି ସାର୍, ଟିକେ
ନା, କୋର୍ଟ ବା ଦେଇଦେଲା, ସୁପ୍ରିମକୋର୍ଟ, ହାଇକୋର୍ଟ
ହଁ,
ସାର୍, ଏଇ ଯୋଉ ନାଇଁ ସୁପ୍ରିମକୋର୍ଟ ତ ଗୋଟେ ସ୍ପଷ୍ଟତା ଆଣିଛନ୍ତି, ଏଇ
ସୁପ୍ରିମକୋର୍ଟ ଦେଇସାରିଛି।
ନାଇଁ ନାଇଁ, ସୁପ୍ରିମ, ହଁ, ନାଇଁ ନାଇଁ, ସେଇଟା ତ କଂଗ୍ରେସ ଲଢ଼ୁଥିଲା।
ଯୋଉ ବର୍ଣ୍ଣିଂ ଇସ୍ୟୁ କଥା କହୁଛନ୍ତି, ଏଟା କେବେଠୁ ବର୍ଣ୍ଣିଂ ଇସ୍ୟୁ ବୋଲି ଆପଣ ଭାବୁଛନ୍ତି? କେତେ?
କଂଗ୍ରେସର ଉମାବଲ୍ଲଭ ରଥ ଆଉ ତାଙ୍କ ସାଙ୍ଗରେ ଅନ୍ୟମାନେ ଏ ଗୋଟେ ଲଢ଼େଇ ଜାରି
ହଁ ହଁ
ନା, ଉମାବଲ୍ଲଭ ରଥ ଜିତିଛନ୍ତି।
ରଖିଥିବାରୁ ସେ ଲଢ଼େଇର ମୂଳ କିଏ? କଂଗ୍ରେସ।
ହଁ, କେହି ମନା କରୁନାହାନ୍ତି, କେହି ବିଲକୁଲ ମନା କରୁନାହାନ୍ତି।
ନାଇଁ, ଉମାବଲ୍ଲଭ ରଥ ଜିତିଛନ୍ତି, ଏଥିରେ ସନ୍ଦେହ ନାହିଁ।
କଂଗ୍ରେସର ଗୋଟେ ଗୋଷ୍ଠୀ,
ହଁ ହଁ ହଁ
ଉମାବଲ୍ଲଭକୁ ଧନ୍ୟବାଦ, ଜିତିଛନ୍ତି ସୁପ୍ରିମକୋର୍ଟ,
ୟେସ୍, ଧନ୍ୟବାଦ ତାଙ୍କୁ, ସେ ତ
ହଁ
ଧନ୍ୟବାଦ ତାଙ୍କୁ ଦେବା କଥା।
କଂଗ୍ରେସ।
ହଁ
ନାଇଁ, କିନ୍ତୁ
କଂଗ୍ରେସର ଗୋଟେ
କିନ୍ତୁ
ତମେ ଏବେ
ଗୋଷ୍ଠୀ,
ଇସ୍ୟୁ
କାହିଁ କହୁଛ
ଟିକେ ଟିକେ ଶ୍ରୀରାମ ବାବୁ ପ୍ଲିଜ୍,
ନାଇଁ ସାର୍।
ବିଜୟ ପଟ୍ଟନାୟକ ଆସିଲେ ବୋଲି?
କଂଗ୍ରେସର ଗୋଟେ ଗୋଷ୍ଠୀ ସେଇ ଯେଉଁ ଲଢ଼େଇଟା ଜାରି ରଖିଥିଲେ, ସେଇ ଲଢ଼େଇଟାର ଜାରିର ପରିଣତିଟା ସୁପ୍ରିମକୋର୍ଟର ଭର୍ତ୍ସନା।
ହଁ ହୁଁ ହୁଁ
ତେଣୁ ସେଇ ଯେଉଁ ତାକୁ
ନା, ସେଇଟା ସତ୍ୟ।
ହୁଁ ହୁଁ
ମଲା ଘୋଡ଼ା କହିହେବନି, ସେଇଟା ହେଉଛି ଅସଲ ଘୋଡ଼ା, ଜିଅନ୍ତା ଘୋଡ଼ା।
ନାଇଁ, ସେ ମରିଗଲାଣି, ସେ ଇସ୍ୟୁ ମରିଗଲାଣି, ଅବି ଜିଅନ୍ତା ଘୋଡ଼ା ନାହିଁ।
ନାଇଁ, କିନ୍ତୁ ସେଇ ଜିଅନ୍ତା ଘୋଡ଼ା
ଜିଅନ୍ତା ଘୋଡ଼ା କ'ଣ
ହଁ ଆଜ୍ଞା
ଲୋକଲୋଚନରେ କେତେ ଜୀବିତ ହେଇକି ଅଛି,
ବିଜୟ ପଟ୍ଟନାୟକ ଆଇଲା ପରେ,
ଆଜ୍ଞା ଆଜ୍ଞା,
ଲୋକଙ୍କ ପାଖରେ କେତେ ଜୀବିତ ହେଇକି
ବିଜୟ ପଟ୍ଟନାୟକ ଆସିଲା
ନାଇଁ ନାଇଁ,
ଅଛି
ପରେ ଜିଅନ୍ତା ଘୋଡ଼ା କରୁଛି।
ଲୋକଙ୍କ ପାଖକୁ
ସାର୍?
ଏଇ ତ ଅଛି ବିଭେଦ,
ନେବାର ଦାୟିତ୍ୱଟା କାହାର?
ଏକ୍ଜାକ୍ଟଲି ସାର୍, ପ୍ରଶ୍ନ ଏଇଠି,
ଲୋକଙ୍କ ପାଖକୁ ଶୁଣନ୍ତୁ
ଏ ହେଉଛି ପ୍ରଶ୍ନ।
ଯଦି
ଲୋକ ଉଠେଇବେ,
ଶ୍ରୀରାମ ବାବୁ, ଶୁଣନ୍ତୁ,
କୋର୍ଟରେ ଲଢ଼େଇରେ ଗୋଟେ ସ୍ପଷ୍ଟତା ଆସିଲା, ତାହେଲେ ଲୋକଙ୍କ ପାଖରେ ସେ ପରିଭାଷାଟି ପହଞ୍ଚେଇବାର
ଲୋକ ଉଠେଇବେ କି ଗୋବିନ୍ଦ ବାବୁ ଗୋଟେ?
ଶୁଣନ୍ତୁ
ନାଇଁ, ଲୋକଙ୍କ ପାଖରେ ପହଞ୍ଚିଲା
ଦାୟିତ୍ୱ କାହାର?
ଶୁଣନ୍ତୁ ଶୁଣନ୍ତୁ, ଇଣ୍ଟରେଷ୍ଟିଂ କଥା।
କି? କେବଳ ସେଇ ଉମାବଲ୍ଲଭ ରଥ ଲଢ଼ିବେ, ଏମାନେ ଲଢ଼ିବେ କି?
ହଁ ହଁ
ନାଇଁ ନାଇଁ, ଶୁଣନ୍ତୁ,
ଉମାବଲ୍ଲଭ ରଥ ଲଢ଼ିଲେ, ଜିତେଇଲେ, ତମେ ଲୋକଙ୍କ କଂଗ୍ରେସ କର୍ମୀମାନଙ୍କ ପାଖରେ ଏ ତଥ୍ୟ ପହଞ୍ଚେଇଲ?
ହୁଁ
ଉମା ବଲ୍ଲଭ ରଥ, ଶ୍ରୀରାମ ବାବୁ, ଉମା ବଲ୍ଲଭ ରଥ କଂଗ୍ରେସ।
ଆଚ୍ଛା, ମଲା ଘୋଡ଼ା କାହିଁ କହିଲି
ହୁଁ
ଆଜି ଦିନରେ ଉମା ବଲ୍ଲଭ ରଥ କଂଗ୍ରେସ, ସେ
ହୁଁ ହୁଁ
ସେଥିରେ ଭୁଲ ନାହିଁ। ମୁଁ ତ କହୁନି କମ୍ୟୁନିଷ୍ଟ କି ବିଜେଡ଼ି।
ଟିକେ ସେ ଏବଂ ସିଏ ଲଢ଼େଇଟା କରିଥିଲେ ଏବଂ ଲଢ଼େଇଟା ଏତେ କଡ଼ା ଲଢ଼େଇ ଥିଲା, ସୁପ୍ରିମକୋର୍ଟ ଯାଇ ଗଲା ଏବଂ ରାଜ୍ୟ ସରକାର ନିଜେ ସେଠି ପକ୍ଷ ହେଲେ।
ହୁଁ ଏକଦମ।
ହାଇକୋର୍ଟରେ ହାରିବା ପରେ ସୁପ୍ରିମକୋର୍ଟରେ ସେମାନେ ଜିତିଲେ। ସୁପ୍ରିମକୋର୍ଟ ଖାଲି ବିଜୟ ହେଲା ନାହିଁ, ସୁପ୍ରିମକୋର୍ଟରେ କେବଳ ସେମାନଙ୍କର ବିଜୟ ହେଲା ନାହିଁ, ସୁପ୍ରିମକୋର୍ଟ ଭର୍ତ୍ସନା କଲା ନବୀନ ସରକାରକୁ।
ଗୋଟେ ପ୍ରଶ୍ନ, ଗୋଟେ ମତେ ଦେଖେଇବ କି କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି, ନାଇଁ, ପ୍ରଦେଶ କଂଗ୍ରେସ କମିଟି ରିଜଲ୍ୟୁସନ କରିଛି କି ଉମାବଲ୍ଲଭ ରଥଙ୍କୁ ଦାୟିତ୍ୱ ଦେଇକିରି କରିଛି କି?
ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥାକୁ ଯାଉଛି, ମୁଁ ତ ସେଇ କଥା,
ପ୍ରବେଶ ଏଇ ଯେଉଁ ଆ ପଛରେ ଲଢ଼େଇ ହେଲା ବେଦାନ୍ତ ଏଗେନଷ୍ଟରେ, ମୋତେ ଦେଖାଅ କଂଗ୍ରେସ
ନାଇଁ ନା, ମୁଁ ତ ସେଇ କଥାଟି
ଓକେ ଓକେ, ମୁଁ
ପ୍ରଦେଶ କମିଟିରେ
କହୁଛି, ମୁଁ ସେଇ,
ଟିକେ ସାର୍ ଆପଣ ଉଭୟଙ୍କୁ ଅଟକେଇ ଦେଉଛି।
କେଉଁଠି ଲେଖା ହେଇଛି, କେଉଁଠି ରିଜଲ୍ୟୁସନ ହେଇଛି?
ହଁ
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି ଆମ ସହିତ କଂଗ୍ରେସ ମୁଖପାତ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି।
ଉମାବଲ୍ଲଭ ରଥ ଇଣ୍ଡିଭିଜୁଆଲ, ଉମାବଲ୍ଲଭ ରଥ ଇଣ୍ଡିଭିଜୁଆଲି ଲଢ଼ିଛନ୍ତି।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଆପଣଙ୍କୁ ସ୍ୱାଗତ କରୁଛି।
ଚିରଞ୍ଜୀବ ବିଶ୍ୱାଳଙ୍କ ଏ ପରିଭାଷାକୁ ଆପଣ କିଭଳି ଦେଖୁଛନ୍ତି? କଂଗ୍ରେସର ପ୍ରତ୍ୟେକଟି ନେତୃତ୍ୱ, କଂଗ୍ରେସର ପ୍ରତ୍ୟେକଟି କର୍ମୀ ଏ ପରିଭାଷାକୁ କେମିତି ବୁଝୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ ସେ 2019ରେ ଆମର କାର୍ଯ୍ୟକାରୀ ସଭାପତି ମଧ୍ୟ, କାର୍ଯ୍ୟକାରୀ ସଭାପତି ଥିଲେ। ନିହାତି ଭାବରେ ଦେଖନ୍ତୁ, ଆଜି ଯୋଉ ପ୍ରକାର ସେ ତାଙ୍କର ମନର ଯୋଉ ଅସନ୍ତୋଷ ଆଜି ପ୍ରକାଶ କରିଛନ୍ତି, ନିହାତି ଭାବରେ ଯୋଉ ଜାଗାରେ କଲେ ନିହାତି ଭାବରେ ଏଟା ଦୁଃଖଦାୟକ ଘଟଣା କଂଗ୍ରେସ ପାଇକି। କାହିଁକିନା କଂଗ୍ରେସ କଥା ଯଦି ମନରେ ଅସନ୍ତୋଷ ଥିଲା, ଦଳୀୟ ଫୋରମରେ କହିପାରିଥାନ୍ତେ। ଯଦି ମନରେ କିଛି ଆଶା ଥିଲା, କିଛି ଆକାଂକ୍ଷା ରହିଯାଇଛି, ନିହାତି ଭାବରେ ସେ ଦଳୀୟ ଫୋରମର ଦଳୀୟ ସୁପ୍ରିମୋ କହିପାରିଥାନ୍ତେ। ଯଦି ପିସିସି ସଭାପତି ନ କହିପାରୁଛନ୍ତି, ତାହେଲେ ଦଳର ଯିଏ ହାଇକମାଣ୍ଡ, AICC ଅଧ୍ୟକ୍ଷ, ତାଙ୍କୁ ମଧ୍ୟ କହିପାରିଥାନ୍ତେ। ନିହାତି ଭାବରେ ଯେତେବେଳେ ଭୋଟ ଆଉ 2 ଦିନ ରହିଲା, ସେତେବେଳେ ଉପନିର୍ବାଚନ ହଉଛି ଝାରସୁଗୁଡ଼ାରେ, ସେତେବେଳେ ଏଇ ପ୍ରକାର ଅସନ୍ତୋଷ ସର୍ବସମ୍ମୁଖରେ କହିବା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏ କଂଗ୍ରେସ ପାଇକି ବା ଆମ ଦଳ ପାଇଁ। ନିହାତି ଭାବରେ କଂଗ୍ରେସ ତାଙ୍କୁ ଅନେକ ପରିଚୟ ଦେଇଛି, ତାଙ୍କ ପରିବାରକୁ ଯଦି
ଓକେ, ନାଇଁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଆପଣ ଯୋଉଟା କହୁଛନ୍ତି ହୁଏତ ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବ କଂଗ୍ରେସର ମୁଖପାତ୍ର ହିସାବରେ, କଂଗ୍ରେସର କର୍ମୀ ହିସାବରେ, କିନ୍ତୁ ଇଏ ଗୋଟେ କୋଉ ନୂଆ କଥା ସେ କହିଦେଇଛନ୍ତି କି? ପ୍ରାୟତଃ ସମସ୍ତଙ୍କ ପାଖରେ ଏ କଥା ପହଞ୍ଚି ସାରିଛି। କିଛି ଅଛପା ଅଛି କି ଏ ଜିନିଷ ଭିତରେ? ମତେ କୁହନ୍ତୁ, କଂଗ୍ରେସର ସ୍ଥିତି କ'ଣ ଆଜି ଦୁର୍ବଳ ନୁହେଁ କି?
ଦେଖନ୍ତୁ,
ଏବଂ ଯୋଉ କଥା ଆଜ୍ଞା,
ମୁଁ ଯୋଉ ସେଇ କଥା କହିବାକୁ ଚାହୁଁଛି, ଯେତେବେଳେ ସିଏ କାର୍ଯ୍ୟକାରୀ ସଭାପତି ଥିଲେ, ସେତେବେଳେ ସେଇ ସମୟରେ ଯୋଉ ଉପନିର୍ବାଚନ ବା ନିର୍ବାଚନ ହେଇଛି, ସେ ସମୟରେ ପରିସ୍ଥିତି ମଧ୍ୟ ସେଇଆ ହେଇଛି, କିଛି ପରିବର୍ତ୍ତନ ଘଟିନି। ସେଇ ସମୟରେ ସେ ଦଳର ଦାୟିତ୍ୱରେ ଥିଲେ,
ମୁଁ ଗୋଟେ କଥା କହିବି।
ହଁ ହଁ ନିଶ୍ଚିତ ନିଶ୍ଚିତ।
ମୁଖ୍ୟ ଦାୟିତ୍ୱରେ ଥିଲେ।
ଓକେ।
ସେତେବେଳେ କାହିଁକି ସିଏ ତା ଏ କଥାଟା ତାଙ୍କ ଦଳୀୟ ଫୋରମରେ ଆମର କଲେନି? କୋଉଠି ଅସୁବିଧା ରହିଯାଉଛି, କୋଉଠି ଲାକୁନା ରହିଯାଉଛି, କୋଉଠି ଆମର ଦଳର।
ଏକ୍ଜାକ୍ଟଲି, ଖାଲି ଅସୁବିଧା ରହିଯାଇଛି କହିଲେ ହେବ ନାହିଁ। ପ୍ରକୃତରେ ଅସୁବିଧା କାହିଁକି ରହିଛି, ଯେଉଁ କଥା ସେ କହୁଛନ୍ତି, ଯେଉଁ ପଛର କାରଣଟିକୁ ତର୍ଜମା କରାଯାଉଛି, ତା ପଛରେ କାହାର ପ୍ରମୁଖ ଭୂମିକା ଅଛି, କାହାକୁ ଯେ କାଠଗଡ଼ାରେ ଠିଆ କରିକି ଫାଶୀ ଦଣ୍ଡ ଦେବାର ଅନ୍ତତଃ କେହି ଉଦ୍ଦେଶ୍ୟ ରଖୁନାହାନ୍ତି। ଅନ୍ତତଃ ଉଦ୍ଦେଶ୍ୟ ଏଇଆ ରହିବା ଦରକାର ଯେ କଂଗ୍ରେସ ଟିକେ ସୁଦୃଢ଼ ହଉ, କଂଗ୍ରେସର ସ୍ଥିତି ବଦଳୁ ଏବଂ ଗୋଟେ ସଶକ୍ତ ବିରୋଧୀ ହିସାବରେ କଂଗ୍ରେସ ପୁଣି ଥରେ ଛିଡ଼ା ହଉ, ଏ କଥା ଅନ୍ତତଃ ସମସ୍ତେ ଚାହୁଁଛନ୍ତି। ତେଣୁ ସେଇ କ୍ରମରେ ସମସ୍ତେ ଲାଗିବା ଦରକାର, ପ୍ରୟାସ ସେଇ ଦିଗରେ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
କଥା।